ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଘନ କୁହୁଡ଼ି ସହିତ ଶୀତର ଲହର। ରାଜ୍ୟରେ ଘନ କୁହୁଡ଼ି ସହିତ ଶୀତର ଲହର ବହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ଶୀତର ଲହର ବଢ଼ି ଚାଲିଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ପୁରୀ ଏବଂ ଗଜପତି ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। 5 ତାରିଖରୁ ରାଜ୍ୟରେ ଶୀତ ଫେରିବ ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ ବା ଆକଳନ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହୋଇଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ 9.6 ଏବଂ ଫୁଲବାଣୀରେ 10.2 ଏବଂ ବୌଦ୍ଧରେ 10.5 ଡିଗ୍ରୀ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଅରୁନ୍ଧତୀ ଜୁଏଲର୍ସରେ ପ୍ଲାଟିନମ୍ ଗହଣା ବିକ୍ରିର ଶୁଭାରମ୍ଭ। ଓଡ଼ିଶାର ପ୍ରମୁଖ ସୁନା ଗହଣା ବ୍ରାଣ୍ଡ ତଥା ଅରୁନ୍ଧତୀ ଜୁଏଲର୍ସର ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶାଖାରେ ପ୍ଲାଟିନମ୍ ଗହଣା ସମ୍ଭାର ଉନ୍ମୋଚନ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସମୟରେ କୋଭିଡ-19ର କଟକଣା ହେତୁ ବହୁ ସଂଖ୍ୟକ ଶୁଭେଚ୍ଛୁ, ପ୍ରଶଂସକ ଏବଂ ଗ୍ରାହକମାନେ ସୋସିଆଲ ମିଡିଆ ଏବଂ ଫେସବୁକ୍ ଲାଇଭ୍ ମାଧ୍ୟମରେ ଏହି ପ୍ଲାଟିନମ୍ ଉନ୍ମୋଚନ ଉତ୍ସବରେ ଯୋଗ ଦେଇ ବା ଯୋଡ଼ି ହୋଇଥିଲେ। ଜୁଏଲର୍ସର ମ୍ୟାନେଜିଂ ଡାଇରେକ୍ଟର ତଥା ବ୍ରହ୍ମାନନ୍ଦ ମେହେର ଏଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ହାଇବ୍ରିଡ୍ ମୋଡ୍ରେ ଚାଲିବ ହାଇକୋର୍ଟ। ହାଇକୋର୍ଟ ପୁଣି ହାଇବ୍ରିଡ୍ ମୋଡ୍ରେ କାର୍ଯ୍ୟ କରିବ। ଅର୍ଥାତ୍ ଭିଡ଼ିଓ କନଫରେନ୍ସିଂ ଏବଂ ଅଦାଲତରେ ବ୍ୟକ୍ତିଗତ ଭାବେ ଉପସ୍ଥାପିତ ହୋଇ ଆଇନଜୀବୀମାନେ ଶୁଣାଣି ପ୍ରକ୍ରିୟାରେ ଭାଗ ନେଇପାରିବେ। ଏହାକୁ ନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଲ୍ଲେଖ ଅନୁସାରେ କରୋନା ସଂକ୍ରମଣ ବୃଦ୍ଧି କାରଣରୁ ହାଇକୋର୍ଟ ଗତ ଜାନୁଆରୀ 10ରୁ କଟକଣାରେ ଚାଲିବ ବୋଲି ବିଜ୍ଞପ୍ତି ମଧ୍ୟ ଜାରି କରିଥିଲେ। ସେବେଠାରୁ ଅଦାଲତରେ କେବଳ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ମଧ୍ୟ ହେଉଥିଲା। ପରବର୍ତ୍ତୀ ଖବର, ଖୋଲିବ ପ୍ଲାନେଟୋରିୟମ, 50% ଦର୍ଶକରେ ଚାଲିବ ଶୋ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ, ବୁର୍ଲା ଡକ୍ଟର APJ Abdul Kalam planetarium ଏବଂ ଖଣ୍ଡପଡ଼ା ପଠାଣି ସାମନ୍ତ ସଂଗ୍ରହାଳୟ ଆସନ୍ତା 8 ତାରିଖରୁ ବା ଆଜିଠାରୁ ଖୋଲିଯାଉଛି। କୋଭିଡ ସୁରକ୍ଷାର ନିୟମ ପାଳନ କରାଯାଇଥିବା ବ୍ୟତୀତ ଅନ୍ୟ ସବୁଦିନ ସର୍ବସାଧାରଣ ଲାଗି ଖୋଲାଯିବ। ଭୁବନେଶ୍ୱର ଏବଂ ବୁର୍ଲାର ପ୍ଲାନେଟୋରିୟମରେ 50% ଦର୍ଶକଙ୍କୁ ଶୋ ଦେଖିବାକୁ ଅନୁମତି ମିଳିବ। ପ୍ଲାନେଟୋରିୟମ ବୁଲିବାକୁ ଆସୁଥିବା ଦର୍ଶକ କୋଭିଡ ନିୟମ ମାନିବା ସହିତ ମାସ୍କ ପିନ୍ଧିବା ମଧ୍ୟ ଅନିବାର୍ଯ୍ୟ ରହିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଆଉ 22 ଜଣଙ୍କ ମୁଣ୍ଡ ନେଲା କୋଭିଡ। ରାଜ୍ୟ ସଂକ୍ରମଣ ଯେତିକି ତଳକୁ ତଳକୁ ଖସୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗୁଛି। ସଂକ୍ରମଣ ଗ୍ରାଫଟି ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ହାର ମଧ୍ୟ ବଢ଼ିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଗତ 24 ଘଣ୍ଟାରେ 2603 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 22 ଜଣଙ୍କ ମଧ୍ୟ ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8711କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ସୁରକ୍ଷା ବାହିନୀଙ୍କୁ ବଡ଼ ଧରଣର ସଫଳତା। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀଙ୍କୁ ବଡ଼ ଧରଣର ସଫଳତା ମିଳିଛି। ଅନ୍ତର୍ଜାତୀୟ ସୀମାରେ ଥିବା ସାମ୍ବା ସେକ୍ଟରରେ ସୁରକ୍ଷା ବାହିନୀ ତିନି ଜଣ ଅନୁପ୍ରବେଶକାରୀଙ୍କୁ ହତ୍ୟା କରିଛନ୍ତି। ନିହତ ଅନୁପ୍ରବେଶକାରୀଙ୍କ ଠାରୁ 36 କିଲୋଗ୍ରାମ ଡ୍ରଗ୍ସ ମଧ୍ୟ ଉଦ୍ଧାର କରାଯାଇଛି। ସୂଚନା ଥାଉ କି ଯେ ଜାନୁଆରୀ 31 ତାରିଖରେ ଜାମ୍ମୁ କାଶ୍ମୀର ସୁରକ୍ଷା ବାହିନୀ ଦ୍ୱାରା ଜୈଶ ଇ ମହମ୍ମଦର ଚାରି ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଆକ୍ରମଣ ଜୈଶ କମାଣ୍ଡର ଜାହିଦ ୱାନି ମଧ୍ୟ ନିହତ ହୋଇଥିବାର ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ଡାକ୍ତର କଲେଜ ଭଳି ହେବ ଘରୋଇ ଡାକ୍ତରୀ କଲେଜର ମଧ୍ୟ ଫିସ୍। ଦେଶର ଘରୋଇ ମେଡିକାଲ କଲେଜ ଗୁଡ଼ିକରେ କୋଟି କୋଟି ଟଙ୍କାର ଫିସ୍ ଉପରେ ଲଗାମ ଲଗାଇବା ପାଇଁ ନ୍ୟାସନାଲ ମେଡିକାଲ କାଉନସିଲ ବା କମିଶନ NLC ଏକ ଅଭୂତପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦେଶର ଘରୋଇ ମେଡିକାଲ କଲେଜ ଗୁଡ଼ିକରେ 50% ସିଟ୍ ପାଇଁ ଦେୟ ସରକାରୀ ମେଡିକାଲ କଲେଜ ସହିତ ସମାନ ହେବ। ନ୍ୟାସନାଲ ମେଡିକାଲ କମିଶନ ବା NLC ଏକ ବିଜ୍ଞପ୍ତି ଜାରି କରି କହିଛନ୍ତି, ଦେଶର ସମସ୍ତ ଘରୋଇ ମେଡିକାଲ କଲେଜର 50% ସିଟ୍ ଫି ଯେଉଁ ରାଜ୍ୟର କଲେଜ ଗୁଡ଼ିକ ରହିଛି, ସେହି ରାଜ୍ୟର ସରକାରୀ ମେଡିକାଲ କଲେଜର ଫିସ୍ ଭଳି ରହିବ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ 2106 ଜଣ ପଜିଟିଭ ଚିହ୍ନଟ। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ କମୁଥିବାର ଦେଖାଯାଉଛି। ଗତ 24 ଘଣ୍ଟାରେ ଆଉ 2106 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1229 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 877 ଜଣ ଲୋକାଲ କେସ୍ ରହିଛନ୍ତି ଏବଂ 324 ଜଣ ପିଲା ରହିଛନ୍ତି। ଏମାନଙ୍କୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,60,811କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦିଗାମ୍ବରପୁର ଛକରେ ବେଆଇନ ଚିପ୍ସ ଏବଂ ମୋରମ ୟାର୍ଡ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଶାସକ ତଥା ନିକଟ ଦିଗାମ୍ବରପୁରର ଛକଠାରେ ପ୍ରାୟ 10 ଏକର ଜମିରେ ବିପୁଳ ପରିମାଣର ଚିପ୍ସ ଏବଂ ମୋରମ ପାହାଡ଼ ଭଳି ଗଦା ହୋଇଛି। ତେବେ ଏଠାରୁ ନକଲି ଗ୍ରାନାଇଟ୍ ପାସ୍ ବା ଷ୍ଟିପି ଦ୍ୱାରା କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ କାରଖାନାର ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥାକୁ ଏସବୁ ବିକ୍ରି କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, କୋଟିଆରେ ପୁଣି ଜମି ପଟ୍ଟା ବାଣ୍ଟିଲା ଆନ୍ଧ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନୈତିକ ଦଳଗୁଡ଼ିକ ବ୍ୟସ୍ତ ଥିବାବେଳେ ଏହାର ସୁଯୋଗ ନେଇ ଆନ୍ଧ୍ର ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତରେ ଅନୁପ୍ରବେଶ କରି ଜମି ପଟ୍ଟା ବଣ୍ଟନ କରିଛନ୍ତି। ପଞ୍ଚାୟତର ଧୂଳିପଦର ଗ୍ରାମରେ ଏକ ବୈଠକ କରି ତଳଗଞ୍ଜିପଦର ଗ୍ରାମର ଦାୟିତ୍ୱରେ ଥିବା ଭିଆରଡିଓ ସରୋଜିନୀଙ୍କ ନେତୃତ୍ୱରେ 452 ଜଣଙ୍କୁ ମଧ୍ୟ ଜମି ପଟ୍ଟା ସହିତ ପାସବୁକ୍ ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି। ରାଜ୍ୟକୁ ପୁଣି ଶୀତ ଫେରିଯାଇଛି। 2 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ବର୍ଷା ନଥିଲେ ମଧ୍ୟ ଦିନରେ ଖରା ସହିତ ଶୀତୁଆ ପବନ ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 2ରୁ 3 ଦିନ ଯାଏଁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି। ସେହିଭଳି ଆଗାମୀ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଜେଟ୍ ଘୋଷଣା ପରେ ପ୍ରଥମ ଥର ଲାଗି କେନ୍ଦ୍ର ରେଳ ଏବଂ ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। କେନ୍ଦ୍ର ମୋଦି ସରକାରଙ୍କ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ଏବଂ ଗତ 1 ତାରିଖରେ ଉପସ୍ଥାପିତ ବଜେଟ୍ 2022ର ପ୍ରସଙ୍ଗରେ ସେ ବିସ୍ତୃତ ତଥ୍ୟ ପହଞ୍ଚାଇବା ପାଇଁ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସି ମଧ୍ୟାହ୍ନ 12ଟା 5ରେ ଭାଜପା ରାଜ୍ୟ କାର୍ଯ୍ୟାଳୟର ଖବରଦାତା ସମ୍ମିଳନୀରେ ମଧ୍ୟ ଯୋଗ ଦେବେ। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ ମାସରୁ ଆରମ୍ଭ ହୋଇଯିବ। ଥିଓରି ପରୀକ୍ଷା ପାଇଁ ମାର୍ଚ୍ଚ 15 ଆରମ୍ଭ ହୋଇଯାଉଥିବାକୁ ଥିବାବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22 ତାରିଖ ଶେଷ ସପ୍ତାହରୁ ଆରମ୍ଭ ହୋଇଯିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଚଳିତ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ଲାଗି ଚୂଡ଼ାନ୍ତ ପ୍ରଶ୍ନପତ୍ର ପହଞ୍ଚୁଥିବା ବେଳେ ଥିଓରି ପତ୍ରପତ୍ର ସମୀକ୍ଷା କରାଯିବା ପରେ ଚୂଡ଼ାନ୍ତ ପ୍ରିଣ୍ଟ ଲାଗି ହାଇଦ୍ରାବାଦ ମଧ୍ୟ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲେ 5377 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 5377 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,34,352 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1570 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 771 ଜଣ, କଟକରୁ 336 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ପାଗ ଅନୁକୂଳ ହେବାରୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିଯାଇଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରବଳ ବର୍ଷା ପାଇଁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିଥିଲା। ଜଙ୍ଗଲ ରାସ୍ତା କାଦୁଆ ହୋଇଯିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଦିନବେଳେ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କର୍ତ୍ତୃପକ୍ଷ ଶିମିଳିପାଳକୁ ବନ୍ଦ କରିଦେଇଥିଲେ। କେବଳ ରାତ୍ରି ରହଣି ପାଇଁ ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ରହିଥିଲା। ପାଗ ଅନୁକୂଳ ହେବାରୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲି ଯାଇଥିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ପରବର୍ତ୍ତୀ ଖବର, ଅଡୁଆରେ ଚାଲିଛି ଖଣିଜ ଲୁଟ୍। ନିର୍ବାଚନ ରାଜସ୍ୱ ଅଧିକାରୀଙ୍କ ବ୍ୟସ୍ତତାର ସୁଯୋଗ ନେଇ ଏବେ ଖଣି ମାଫିଆମାନେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନସ୍ଥ ସାରିଖୁଆ ପାହାଡ଼ରୁ ପଥର ଏବଂ ମାଟି ପାହାଡ଼ ସଂଲଗ୍ନ ସରକାରୀ ଜମିରୁ ମାଙ୍କଡ଼ା ଏବଂ ମୋରମ ଚୋରାକୁ 10 ଗୁଣା ବଢ଼ାଇ ଦେଇଛନ୍ତି। ସୋର ଏବଂ କୁପାରୀ ଏବଂ ରାଣୀତାଲ ରାସ୍ତାରେ ଧରପଗଡ଼କୁ ଏଡ଼ାଇବାକୁ ବର୍ତ୍ତମାନ ଖଣି ମାଫିଆମାନେ କଦଳୀଗଡ଼ିଆ ଏବଂ କାପ୍ତିପଦା ପାହାଡ଼ ରାସ୍ତାରେ ମୟୂରଭଞ୍ଜ ସମେତ ବିଭିନ୍ନ ସ୍ଥାନକୁ ମଧ୍ୟ ଚୋରା ଚାଲାଣ କରୁଛନ୍ତି। ପରବର୍ତ୍ତୀ ଖବର, ଆଉ 22 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ କରୋନାରେ ଆଉ 22 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8711କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ ରହିଥିବା ବେଳେ ସୁନ୍ଦରଗଡ଼ ଏବଂ କଟକ ଜିଲ୍ଲାର 3 ଜଣ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। କେବଳ କେନ୍ଦୁଝର ଜିଲ୍ଲାରୁ 2 ଜଣ, ସୋନପୁର, ନବରଙ୍ଗପୁର, ନୟାଗଡ଼, ବୌଦ୍ଧ, ଜଗତସିଂହପୁର, ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଆର୍ଆର୍ବି ପରୀକ୍ଷା ତ୍ରୁଟିର ସଂଶୋଧନର ଦାବି। ଆର୍ଆର୍ବି ଏନ୍ସିପିଟି ପରୀକ୍ଷାରେ ହୋଇଥିବା ତ୍ରୁଟି ସଂଶୋଧନ କରିବା ପାଇଁ ଢେଙ୍କାନାଳ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏହାର ପ୍ରତିବାଦରେ ଦଳୀୟ କର୍ମକର୍ତ୍ତାମାନେ ସ୍ଥାନୀୟ ରେଳ ଷ୍ଟେସନରେ ପ୍ରତିବାଦ ଜଣାଇଛନ୍ତି।
ଅଭିଯୋଗ ଅନୁଯାୟୀ, 2019 ଜାନୁଆରୀ ରେଲୱେ ନିଯୁକ୍ତି ବୋର୍ଡ ତଥା ଆର୍ଆର୍ବି ନନ୍ ଟେକ୍ନିକାଲ ପପୁଲାର କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ 35,241 ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। 2020 ଡିସେମ୍ବର 2021 ଜୁଲାଇ ମଧ୍ୟରେ ସାତଟି ପର୍ଯ୍ୟାୟରେ 13ଟି କ୍ୟାଟାଗୋରୀ ମଧ୍ୟ ପରୀକ୍ଷା ହୋଇଥିଲା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.